5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ ନବୀନ ସରକାର ଅଛନ୍ତି, ଆମର 5T school ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ବର୍ତ୍ତମାନ ବାଙ୍କୀରେ ପ୍ରଚାର କରୁଛନ୍ତି ବିଜେଡିର ଷ୍ଟାର ପ୍ରଚାରକ ବିକେ ପାଣ୍ଡିଆନ। ସିଧାସଳଖ ଆମେ ନେଇଯାଉଛୁ ବାଙ୍କୀକୁ।
ସେ ଅଛନ୍ତି ଏଇ ମାଟିର ପ୍ରଭାତ ତ୍ରିପାଠୀ ଆଜ୍ଞା। ମୁଁ ତାଙ୍କୁ ସବୁବେଳେ ସମ୍ମାନ ଦିଏ। ସେ କ୍ରୁସିଆଲ ଟାଇମ୍ ଯୋଉ ବି ଥିଲା, ସେଇ ସମୟରେ ତିନି ଚାରି ଜଣ ଆମ ସାଙ୍ଗରେ ପୁରା ଲାଗି ପଡ଼ିକି ଦିନ ରାତି କାମ କରିଥିଲେ। ସେ ଭିତରୁ ପ୍ରଭାତ ତ୍ରିପାଠୀ ଆଜ୍ଞାଙ୍କୁ ମୁଁ ସବୁବେଳେ ମନେ ରଖିବି। ମୋର ବିନମ୍ର ପ୍ରଣାମ ତାଙ୍କୁ। ଏବେ ଆସିବା ନିର୍ବାଚନ କଥାକୁ ଆସିବା। ନିର୍ବାଚନ ଆସିଲେ ବଡ଼ା ବଡ଼ା ନେତାମାନେ ଆସିବେ, ବାହାରୁ ଆସିବେ, ଟୁରିଷ୍ଟ ଭଳିଆ ସେମାନେ ଆସିବେ, ପଳେଇବେ। 5 ବର୍ଷ ଆପଣ ଖୋଜିବେ, ପାଇବେ ନାହିଁ। 5 ବର୍ଷ କହିବେ, ପାଇବେ ନାହିଁ, ଖୋଜିବେ, ପାଇବେ ନାହିଁ। ଏ ଦୁଇ ଜଣ ବନ୍ଧୁ ଆପଣଙ୍କ ପଛରେ ଠିଆ ହେବେ, 24 ଘଣ୍ଟା ଆପଣମାନଙ୍କ ଲାଗି କାମ କରିବେ। ସନ୍ତୃପ୍ତ ବାବୁ ବହୁତ ବଡ଼ା ଚାକିରି ଛାଡ଼ିକି ଆସିଛନ୍ତି ଆପଣମାନଙ୍କ ସେବା କରିବା ଲାଗି। ବହୁତ ବଡ଼ା ଚାକିରି ଛାଡ଼ିକି ଆସିଛନ୍ତି ଏଇଠିକାର ଯୁବପିଢ଼ିମାନଙ୍କୁ ରୋଜଗାର ବୃଦ୍ଧି କରିବା ଲାଗି, ଏଇଠି ପୁଞ୍ଜିନିବେଶ ଆଣିବା ଲାଗି। ନୂଆ ଓଡ଼ିଶାରେ ବାଙ୍କି ନିର୍ବାଚନ ମଣ୍ଡଳୀ ଗୋଟେ ବହୁତ ସ୍ୱତନ୍ତ୍ର ପରିଚୟ ପାଇବ। ନୂଆ ଓଡ଼ିଶାର ପାଦ ପଡୁଛି, ଟିକେ ଶୁଣନ୍ତୁ, ନୂଆ ଓଡ଼ିଶାରେ ପାଦ ପଡୁଛି, ଆପଣଙ୍କର ବାଙ୍କି ମାଟିରେ ମେଟ୍ରୋ ରେଲ ଆସୁଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ 100 ବର୍ଷ ଆଗେକି ନେଇକି ଏକ ନମ୍ବର କରିବା ପାଇଁ ଦିନ ରାତି କାଟୁଛନ୍ତି। ବିଜେପିର ମ୍ୟାନିଫେଷ୍ଟୋ ଆପଣ ଦେଖିବେ, ଓଡ଼ିଶାକୁ 25 ବର୍ଷ ପଛ ନେଇଯିବ, 25 ବର୍ଷ ପଛ ନେଇଯିବ। ଆପଣଙ୍କୁ 100 ବର୍ଷ ଆଗେ ହେବାର ଅଛି କି 25 ବର୍ଷ ପଛରେ ଯିବାର ଅଛି? 25 ତାରିଖରେ ଭୋଟରେ ଦେଖେଇବେ, 25 ବର୍ଷ ପଛକୁ ଯିବାର ଅଛି କି 25 ବର୍ଷ ଆଗେକି ଯିବାର ଅଛି। ନବୀନ ବାବୁ ସାଙ୍ଗରେ ରହିଲେ, ଏଇ ଦୁଇ ଜଣ ସେନାପତିକି ଆପଣମାନେ ଆଶୀର୍ବାଦ କରିବେ, ଓଡ଼ିଶା ଦୌଡ଼ିବ, ଆଗୁଆ ରାଜ୍ୟ ହବ। ବାଙ୍କି ମଧ୍ୟ ସ୍ୱତନ୍ତ୍ର ସ୍ୱତନ୍ତ୍ର ଧ୍ୟାନ ପାଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଆଶୀର୍ବାଦ, ମା ଚର୍ଚ୍ଚିକାର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ। କଲା ପରେ ମା ମାନେ ଟିକେ ଧ୍ୟାନରେ ଶୁଣନ୍ତୁ। ଦାୟିତ୍ୱ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଲିକୁ ଛାଡ଼ କରିବେ, ବିଜୁଲି ବିଲ୍କୁ ଛାଡ଼ କରିବେ। ଆପଣମାନଙ୍କୁ ଜୁଲାଇ ମାସରୁ ବିଜୁଲି ବିଲ୍ ଆସିବ ନାହିଁ। ଓଡ଼ିଶାରେ ଥିବା 90% ପରିବାର, 90% ପରିବାର ଏଇ ଯୋଜନାରେ ସାମିଲ ହେବେ, ଉପକୃତ ହେବେ। ମୋର ଅନୁରୋଧ, ବିଜୁ ପରିବାରର ବନ୍ଧୁଗଣ ସମସ୍ତଙ୍କୁ ଘର ଘରରେ ପହଞ୍ଚେଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ବାର୍ତ୍ତାକୁ ଘର ଘରରେ ପହଞ୍ଚେଇବେ। ବିଜେପି ବାଲା ଡରିଗଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଜନା ଦେଖିକି ବିଜେପି ବାଲା ଡରିଗଲେ। ଏବେ କହୁଛନ୍ତି ଆମେ ବି ମାଗଣା ବିଜୁଳି ଦବୁ। କେମିତି ମାଗଣା ବିଜୁଳି ଦେବେ? କେମିତି ଦେବେ, ମୁଁ ଆପଣଙ୍କୁ ବୁଝେଇ ଦଉଛି। ଆପଣ 50,000 ଟଙ୍କାରେ ସୋଲାର ପ୍ୟାନେଲ ଲାଗିବେ ଘର ଉପରେ, ଠିକ ହେ? 50,000 ଖର୍ଚ୍ଚ କରିକି ସୋଲାର ପ୍ୟାନେଲ ଲାଗିବେ, ସୂର୍ଯ୍ୟ କିରଣରୁ ଆପଣଙ୍କୁ ବିଜୁଳି, ମାଗଣା ବିଜୁଳି ଦେବେ ବିଜେପି। ଏଇଟା ହଉଛି ଦିନରେ ଲନ୍ତନ ଦେଖେଇବା। ଏଇଟା ବିଜେପିର, ଏଇଟା ହଉଛି ବିଜେପିର ରଣନୀତି। ଆପଣମାନେ ତାଙ୍କୁ ଭଲ ଜାଣିକି ରଖନ୍ତୁ। ଏଲପିଜି ଦର କମିଲା କି? ଡିଜେଲ ଦର କମିଲା କି?
ପେଟ୍ରୋଲ ଦର କମିଲା କି? ଏ ସବୁକୁ ଭୁଲିଗଲେ ବିଜେପି। ଏବେ କହୁଛନ୍ତି ଆମେ ଆପଣମାନଙ୍କ ସାଙ୍ଗରେ ରହିବୁ, ଆପଣମାନଙ୍କ ପାଇଁ ଭଲ କାମ କରିବୁ। 10 ବର୍ଷ କ'ଣ କରିଥିଲେ? ମା ମାନେ କାନ୍ଦି ପକେଇଲେ। ଏଲପିଜି ଦର ଏତେ ବୃଦ୍ଧି ହେଲା ବୋଲିକି ମା ମାନେ କାନ୍ଦି ପକେଇଲେ। ସହଯୋଗ କଲେ କି? ଏଇ ସରକାର, ଏ ବିଜେପି କେନ୍ଦ୍ର ସରକାରକୁ ଆପଣମାନେ ଉଚିତ ଜବାବ ଦେବେ। ସନ୍ତୃପ୍ତ ଭାଇকে ଆଶୀର୍ବାଦ କରିବେ, ଆପଣଙ୍କର ସମସ୍ୟାକୁ ସ୍ୱର ଉଠେଇବେ ପାର୍ଲିମେଣ୍ଟରେ ଏବଂ ଆମର ଛାତ୍ର ନେତା ତାଙ୍କ ଆଶୀର୍ବାଦ କରିବେ। କେତେ ମାର୍ଜିନ? କେତେ? ମୁଁ ଭିଡିଓ କରୁଛି ସମସ୍ତଙ୍କୁ, ବୁଝିଲେ? ସମସ୍ତଙ୍କୁ ଭିଡିଓ କରୁଛି। 50,000 କରିକି ମତେ ମୋ ପାଖରେ ଆସିବେ, ମୁଁ ନବୀନ ବାବୁଙ୍କ ପାଖରେ ନେଇଯିବି। ସାର୍, ବାଙ୍କୀରେ ମା ଚର୍ଚ୍ଚିକା ନାଁରେ ଏମାନେ କହିଲେ 50,000 ମାର୍ଜିନ ଦେବେ, କରିଛନ୍ତି। ଆମେ ଆହୁରି କାମ କରିବାକୁ ପଡିବ ବାଙ୍କି ଲାଗି। ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ କାମ କରିବା ଆଶା କରିବା। ଆମେ ସମସ୍ତ ମିଶିକି ବହୁତ ଭଲ କାମ କରିବା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଟିକେ ଜୋରଦାର ତାଳି ଦେଇ ଏବଂ ହୁଳହୁଳି ଦେଇ ଆମେ ସମ୍ବୋଧିତ କରିବା ମାନନୀୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ।